ବାଲେଶ୍ୱରର ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଦାବି ନେଇ ପ୍ରତିବାଦ କରାଯାଇଛି। ଫକୀରମୋହନ ଗୋଲେଇଠାରୁ ଷ୍ଟେସନ ଛକ ଯାଏଁ ସାମାଜିକ ଦୂରତା ବଜାୟ ରଖି ପ୍ଲାକାର୍ଡ ଧରି ଏହି ପ୍ରତିବାଦ ଜଣାଯାଇଥିଲା। ଶ୍ରମ ଆଇନ ପରିବର୍ତ୍ତନ ପ୍ରତ୍ୟାହାର କରିବା ସହ 12 ଘଣ୍ଟିଆ କାର୍ଯ୍ୟକୁ ପ୍ରତ୍ୟାହାର କରି 8 ଘଣ୍ଟା ଲାଗୁ କରିବା ପାଇଁ ଦାବି ହୋଇଛି। ଏହାସହ ଯେଉଁ ପ୍ରବାସୀମାନେ ଆସି ଓଡ଼ିଶାରେ ପହଞ୍ଚିଛନ୍ତି, ସେମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି ହୋଇଛି।
ମୁଁ ବିକାଶ କୁମାର ଦାସ, ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଯୁବ ଶାଖାର ବାଲେଶ୍ୱର ଜିଲ୍ଲା ସଭାପତି। ଆଜି ଯେଉଁ ଏଇ ଆମର ଯେଉଁ ଆଜି ଗୋଟେ ଧାରଣା ହେଲା, ସବୁ ୟୁନିୟନ, ଭାରତ ସାରା ସବୁ ୟୁନିୟନ ତରଫରୁ ଯେଉଁ ଧାରଣା ହେଲା ଯେ ଆଜିର ଏଇ ଯେ କରୋନାକୁ ଆଳ କରି ଶ୍ରମିକମାନଙ୍କର ଯେଉଁ ହକ୍ ତାକୁ ଛଡ଼େଇ ନିଆଯାଉଛି, ସେ ତା ଉପରେ ପ୍ରତିବାଦ କରି ଆମେ ହେଉଛି ଆଜି ସମସ୍ତେ ବାଲେଶ୍ୱରର ସମସ୍ତ ୟୁନିୟନ। ଏବଂ ଆମର ପ୍ରଥମ ଦାବି ହେଉଛି, ଯେଉଁଟା 8 ଘଣ୍ଟା ଥିଲା ଡ୍ୟୁଟି ଆୱାର ଶ୍ରମିକମାନଙ୍କ ପାଇଁ, ସେଟା ସରକାର 12 ଘଣ୍ଟା କରିଛନ୍ତି ଅର୍ଡ଼ିନାନ୍ସ ଆଣିକି। ତ ତାକୁ ପ୍ରଥମେ ସେ 8 ଘଣ୍ଟା କରାଯାଉ, ସେ 12 ଘଣ୍ଟାକୁ ପ୍ରତ୍ୟାହାର କରାଯାଉ। ଦ୍ୱିତୀୟରେ ଆମର ଗୋଟେ ଦାବି ରହୁଛି, ବଡ଼ ଦାବି, ଯେ କି ପ୍ରତ୍ୟେକ ଗରିବ ଲୋକ ଯେଉଁମାନଙ୍କର ଟ୍ୟାକ୍ସ ଯାଉନି, ଇନକମ୍ ଟ୍ୟାକ୍ସ ଯାଉନି ସରକାରଙ୍କୁ, ଯେଉଁମାନେ ଇନକମ୍ ଟ୍ୟାକ୍ସ ଭିତରେ ଆସୁନାହାନ୍ତି, ସେମାନଙ୍କୁ 7500 ଟଙ୍କା ଲେଖା 3 ମାସ ପର୍ଯ୍ୟନ୍ତ ଦିଆଯାଉ। ଇଏ ଗୋଟେ ଦାବି। ଏସବୁ ଦାବି ଉପରେ ସରକାର କେମିତି ପଦକ୍ଷେପ ନେବେ ନିଅନ୍ତୁ, ନହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ଭୟଙ୍କର ପରିସ୍ଥିତି ଆର ସୃଷ୍ଟି ହେବ।
ଅରୁଣ ଜେନା, ସଭାପତି, ଚାଷୀ ଏକତା ମଞ୍ଚ, ବାଲେଶ୍ୱର। ଆଜି ଆମେ ସାରା ଦେଶର ଶ୍ରମିକ ଶ୍ରେଣୀର ମିଳିତ ଏକତା ମଞ୍ଚ ତରଫରୁ ଆହ୍ୱାନ ଦିଆଯାଇଛି ଯେ ମୋଦି ସରକାର ଶ୍ରମିକ ଶ୍ରେଣୀକୁ ଶୋଷଣ କରିବା ସପକ୍ଷରେ ଯେଉଁ ଆଇନ ଅଧ୍ୟାଦେଶ ଜାରି କରିଛନ୍ତି, ଦୀର୍ଘ ବର୍ଷର ଲଢ଼େଇ ପରେ ଶ୍ରମିକ ଶ୍ରେଣୀ 8 ଘଣ୍ଟିଆ କାର୍ଯ୍ୟ ନିର୍ଘଣ୍ଟ ହାସଲ କରିଥିଲେ। କିନ୍ତୁ ତାର ପ୍ରତିବାଦ ବଦଳରେ ବର୍ତ୍ତମାନର କେନ୍ଦ୍ର ସରକାର, ମୋଦି ସରକାର ପ୍ରତିଟି ଶ୍ରମିକ 12 ଘଣ୍ଟିଆ କାର୍ଯ୍ୟ କରିବା ପାଇଁ ନିର୍ଘଣ୍ଟ ଜାରି କରିଛନ୍ତି। ସେ ଅଧ୍ୟାଦେଶ ପ୍ରତିବାଦରେ, ଜନବାଦୀ 44ଟି ଶ୍ରମ ଆଇନର ସଂଶୋଧନର ପ୍ରତିବାଦରେ ଏବଂ ବିଶେଷ କରି ମାଲିକ ଶ୍ରେଣୀ କର୍ମଚାରୀ ଶ୍ରମିକଙ୍କୁ ଲକଡାଉନ ସମୟରେ ତାଙ୍କର ପାଉଣା ଦେବା ପାଇଁ ବାଧ୍ୟ ନୁହନ୍ତି, ଏ ଦାବିକୁ ମୋଦି ସରକାର ମାନି ନେଇଥିବା ଏବଂ ଶ୍ରମିକ ଶ୍ରେଣୀ ବିରୁଦ୍ଧରେ ଯାଇଥିବାର ପ୍ରତିବାଦରେ ଆଜି ଏ ବିକ୍ଷୋଭ ସମାବେଶ ପ୍ରତିବାଦ ଆମେ କରିଛୁ।
ନେତୃତ୍ୱରେ ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏବଂ ସ୍ୱାଧୀନ ଫେଡେରେସନ ମାନଙ୍କର ମିଳିତ ପ୍ରତିବାଦ ଆଜି ଅନୁଷ୍ଠିତ ହେଇଛି ଏବଂ ସାରା ଭାରତବର୍ଷରେ ଏଇଟା ଆଜି ହେଉଛି। ଏଠି ଆମେ ବାଲେଶ୍ୱର ସହରରେ ଶାନ୍ତିପୂର୍ଣ୍ଣ ଭାବରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମେ ଏ ଆନ୍ଦୋଳନ କରିଛୁ। ଏବଂ କେନ୍ଦ୍ର ସରକାର ଯେଉଁଟା ଚାହୁଁଥିଲେ, ଗାଦିକି ଆସିବା ପରେ ଶ୍ରମ ଆଇନ ସଂଶୋଧନ କରିବେ, ବର୍ତ୍ତମାନ କୋଭିଡ଼-19 ଆସିଯିବା ପରେ ତାଙ୍କୁ ସୁଯୋଗ ଆସିଗଲା, ସବୁ ଶ୍ରମ ଆଇନକି ବାତିଲ କରୁଛନ୍ତି। ତାଙ୍କୁ ଗୋଡ଼ାଣିଆ ରାଜ୍ୟ ସରକାର ମାନେ ମଧ୍ୟ ବାତିଲ କରୁଛନ୍ତି। 8 ଘଣ୍ଟା ବଦଳରେ 12 ଘଣ୍ଟା ଡ୍ୟୁଟି ହେବ। ତେଣୁ ଶ୍ରମିକ ଉପରେ ଯେଉଁ ଚାପ ଆସୁଛି, ଯେଉଁ ଅନ୍ୟାୟ ହେଉଛି, ତାର ପ୍ରତିବାଦ କରି ସମଗ୍ର ଭାରତବର୍ଷରେ ଆଜି ଆନ୍ଦୋଳନ ହେଉଛି।